ଜଟଣୀ ତହସିଲ ପକ୍ଷରୁ ଆଜି ତହସିଲଦାର ତପନ କୁମାର ନାୟକ 6 ଜଣ ଜଟଣୀ ଖାସମାଲ ହିତାଧିକାରୀଙ୍କୁ ଜମିପଟ୍ଟା ବଣ୍ଟନ କରିଛନ୍ତି, ଯାହାକୁ ନେଇ ଜଟଣୀ ନଗର କଂଗ୍ରେସ ବିରୋଧ କରିବା ସହ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛି। ଆଜି ସରକାରୀ ଛୁଟି ଥିବା ବେଳେ ତହସିଲଦାର କିଭଳି କିଛି ନିର୍ଦ୍ଦିଷ୍ଟ ଦଳର ଲୋକଙ୍କୁ ଜମିପଟ୍ଟା ବଣ୍ଟନ କଲେ, ତାକୁ ନେଇ ପ୍ରଶ୍ନ ଉଠାଇଛି କଂଗ୍ରେସ। ଟାଉନ କଂଗ୍ରେସ ସଭାପତି ପୂର୍ବତନ ନଗରପାଳ ସଂଗ୍ରାମ ରାଉତରାୟ, ବିଧାୟକ ସୁରେଶ ରାଉତରାୟଙ୍କ ପୁଅ କ୍ୟାପ୍ଟେନ ମନ୍ମଥ ରାଉତରାୟଙ୍କ ସମେତ 50ରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ନାରାବାଜି କରିବା ସହ ତହସିଲଦାରଙ୍କ ବଦଳି ଦାବି କରିଛନ୍ତି।
ଖୋର୍ଦ୍ଧାରୁ ପ୍ରଭାତ ବଳିୟାର ସିଂଙ୍କ ରିପୋର୍ଟ, ନିୟୁଜ ଓଡ଼ିଆ।